अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ସତରେ ମୁଁ ସେ ଇୟରିଂ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ମୋତେ ସେ ଇୟରିଂ ମିଳିଲାନି।
ଯଦି ନ ମିଳିଲା ଚାଲି ଆସିଥାନ୍ତେ।
ଆରେ ବାବା, ତମେ କ'ଣ ଭାବୁଛ ତାକୁ ଜଗିକି ଶୋଇବାରେ କ'ଣ ମୋର ଇଚ୍ଛା ଥିଲା କି? ସିଏ ମୋତେ କହିଲା ଝିଟିପିଟି ମୋ ରୁମ୍ରୁ ବାହାର କରିଦିଅ, ନହେଲେ ଯାଇ ମୁଁ ତମ ରୁମ୍ରେ ଶୋଇପଡ଼ିବି। ମୁଁ ଭାବିଲି ମୋ ପାଇଁ ତମ ନିଦ କାହିଁକି ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ ସେଠି ରେଷ୍ଟ ନେଇଗଲି। ତା ଛଡ଼ା ତମେ ବି ରିଚା ରୁମ୍କୁ ଯାଇଥିଲ କି?
ହଁ, ମୁଁ ଯାଇଥିଲି, ଆଉ ମୋତେ ତା ରୁମ୍ରେ ସେ କାନଫୁଲ ବି ମିଳିଲା।
ତମେ ସତ କହୁଛ?
ହଁ, ହେଲେ ଗୋଟିକିଆ ନୁହେଁ, ସମାନ କାନଫୁଲ ଭଳି ଆଉ ଗୋଟେ ମିଳିଲା। ହେଲେ ମୁଁ ବୁଝିପାରୁନି ଏଇଟା ସମ୍ଭବ କେମିତି? ସେ କ'ଣ ସେଇ କାନଫୁଲ ଭଳି ଆଉ ଗୋଟେ ନେଇ ଆସିଲା?
ଆରେ ବାବା, ସେ ଏତେ ଜଲ୍ଦି ସେମ୍ ଇୟରିଂ କୋଉଠୁ ଆଣିବ?
ଲକ୍ଷ୍ମୀ, ଟିକେ ତଳକୁ ଆସିଲୁ।
ଖୁଡ଼ି ମୋତେ ଡାକିଲେଣି।
ଲକ୍ଷ୍ମୀ, ଆରେ ୟାର, ଗୋଟେ ହକ୍ କରିକି ତ ଯାଅ।
ଠିକ ଅଛି, ପ୍ରଥମେ ଆପଣ ଆଖି ବନ୍ଦ କରନ୍ତୁ, ତାପରେ ଆପଣଙ୍କ ଆଶା ପୂରଣ ହବ।
ଠିକ ଅଛି ରାଣୀ ଲକ୍ଷ୍ମୀ ବାଇ, ତମ କଥା ଶିରଧାର୍ଯ୍ୟ।
ଆପଣ ସେମିତି ହିଁ ଆଖି ବନ୍ଦ କରିକି ଥିବେ, ଜମା ବି ଆଖି ଖୋଲିବେନି। ଏମିତି ହିଁ ମୋତେ କୋଳେଇ ନେବେ। ଆଖି ଖୋଲିଲେ ମୋତେ ଲାଜ ଲାଗିବ। ଠିକ ଅଛି, ଆସନ୍ତୁ, ଏବେ ଆସନ୍ତୁ।
ଭାଇ ରହ ଟିକେ, ମୋ ଇଜ୍ଜତ ନେଇଯିବୁ ନା କ'ଣ?
ଲକ୍ଷ୍ମୀ, ମୁଁ ସତ କହୁଛି, ଆଜି ତମକୁ ଜମାରୁ ବି ଛାଡ଼ିବିନି।
କ'ଣ କରିଦେବେ ଆପଣ ମୋର?
ଭାଇ, ତୋର ଏ ରୂପ ତ ମୁଁ କେବେ ଦେଖିନଥିଲି। ତୁମ ଭାଇଟି?
ଯା।
ମୋତେ ତୋ ଉପରେ ଡାଉଟ୍ ହେଉଛି।
ତୁ ଗୋଟେ ବିଚାରୀଟେ। ଜୀବନରେ ଟଙ୍କା ସବୁ କିଛି ନୁହେଁ ରିଚା।
କିଏ କହିଲା ଟଙ୍କା ସବୁ କିଛି ନୁହେଁ ବୋଲି? ତୁ ବୋଧେ ଗୋଟେ କଥା ଜାଣିନୁ ଲକ୍ଷ୍ମୀ। ଅପେକ୍ଷା କର, ବହୁତ ଜଲ୍ଦି ସବୁ କିଛି ଜାଣିଯିବୁ। ଟଙ୍କା ଥିବା ଲୋକ ଭଲ ରୋଷେଇ କରିପାରନ୍ତିନି ସତ, ହେଲେ ଭଲ ରୋଷେଇଆ ରଖିପାରନ୍ତି। ତୁ ଦେଖିବୁ ଲକ୍ଷ୍ମୀ, ଅକିଙ୍କ ସହିତ ମୋର ବହୁତ ଜଲ୍ଦି ମ୍ୟାରେଜ୍ ହେବ, ଆଉ ମୁଁ ତତେ ହିଁ କୁକ୍ ରଖିବି। ତୁ ଆମ ଦୁଇ ଜଣଙ୍କ ପାଇଁ ଖାଇବା ବନେଇବୁ, ଆଉ ଆମ କ୍ୟୁଟ୍ କ୍ୟୁଟ୍ ବେବିଙ୍କର ଦେଖାଶୁଣା ବି କରିବୁ। ଆଉ ହଁ, ମୁଁ ତତେ ତୋ ଔକାତ ଦେଖେଇକି ହିଁ ରହିବି, ଆଉ ମୋ ଛୁଆର ମୁଁ ତତେ ହିଁ ପିସି ନାନୀ ବନେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।